ଜୋର କହ।
ହାଏ ସାଙ୍ଗମାନେ, ମୁଁ କାଳିଆ ମଇଁଷି ଦୋକାନ ଖୋଲିବାକୁ ଚାଲି ଯାଇଛି ବର୍ତ୍ତମାନ।
ପୁଣି ବର୍ତ୍ତମାନ ତତେ କହିବାକୁ।
ଏତିକି ତ ଡାଇଲଗ।
ହାଏ ସାଙ୍ଗମାନେ, କାଳିଆ ମଇଁଷି ଦୋକାନ ଖୋଲିବାକୁ।
କଣ ମୁଁ କାଳିଆ
ମୁଁ କାଳିଆ ମଇଁଷି ଆମେ ମୁଁ କହୁନି।
କହିଲି କହିଲି କହିଲି, ଏଇଠି ଆସି କହିଲି, ଦେଖ ଛୁଆଟା କେମିତି କହିଦବ ଏଟା ଏମିତି।
ଦୋକାନ ଖୋଲିବାକୁ ଆସିଯାଇଛି ଶୋଇଲା ତୁ।
କୋଉଠି ଦୋକାନ?
ହାଏ ସାଙ୍ଗ।
ହାଏ ସାଙ୍ଗମାନେ।
ମୁଁ ଆଡୁ କଣ?
ଆଉଥରେ, ଆଉଥରେ କହ, ଆଉଥରେ କହ।
ହାଏ ସାଙ୍ଗମାନେ।
ମୁଁ କାଳିଆ ମଇଁଷି।
କହ।
କହ।
ମୁଁ କାଳିଆ ମଇଁଷି।
ଦେଖ, ଦୋକାନ ଖୋଲିବାକୁ ଆସି ଯାଇଛି।
ଦେଖ, ଦୋକାନ ଖୋଲିବାକୁ ଚାଲି ଯାଇଛି।
ଚାଲି ଯାଇଛି।
ଆସିଯାଇଛି।
ଚଳିବ, ଚଳିବ, ଚଳିବ।
କଣ କହିଲା?
ହେଲା, ଚକ, ଏଇ ଚକ ଚକ ନାହିଁ, ଚକ ନାହିଁ କହିଲେ।
କୁଆଡେ ଚାଲି ଯାଇଛି?
ଏଇଥିପାଇଁ ମାଟ୍ରିକ ଫେଲ୍।
ମୁଁ ମାଟ୍ରିକ ଫେଲ ହେଇଥିଲେ ମୁଁ ସାର୍ଟିଫିକେଟ ଧରି ଏଠି ଠିଆ ହେଇନଥାନ୍ତି।
ସାର୍ଟିଫିକେଟ ପାନ ଏଠି ଏକା କଣ କରୁଛ?
ପାନ ଦୋକାନ କରିଛି ସେଥିପାଇଁ। ଆଉ କଣ ମୁଁ ଯାଇ ଆର୍ମି ଚାକିରି କରିଥାନ୍ତି କି?
ତମ ହାଇଟ୍ ନାହିଁ ବା।
ମୁଁ ସାଙ୍ଗେ ସାଙ୍ଗେ ଓଳି ପଡିବି।
ଦୋକାନରେ କଣ ରଖୁଛ କଣ?
ଦୋକାନ ଆଜ୍ଞା ବିସ୍କୁଟ, ପାନ, ଏଇ ସିଗାରେଟ ଫିଗାରେଟ ଏଇ ସବୁ ଇତ୍ୟାଦି, କ୍ଷୀର।
ମଦ, ମଦ?
ମଦ, ମଦ, ଏଟା ମଦ ଦୋକାନ କଣ ଦେଖାଯାଉଛି? ମଦ ଦୋକାନ ଆଜ୍ଞା ଟାଇମ ହବ।
ବାସ୍ ବାସ୍ ବାସ୍।
କହ, ଏସି କହ।
କୁହ, ଏ କୁହ।
କହ, କହ।
ଭାଇ, ତମ ଦୋକାନ କେବେ ଖୋଲି ଜାଣିଛ?
ଆଁ?
ଖୋଲି ଜାଣିଛ?
ଆଉ ଖୋଲି।
ଗାଧେଇ ନ ପାଧେଇ ନା ଦୋକାନ ଖୋଲିବାକୁ ପଳେଇ ଆଇଛ?
ସକାଳୁ ମୋ ଦେହ ପା ଖରାପ ହଉଛି, ମୁଁ ସେଥିପାଇଁ।
ପା ଖରାପ ହଉଛି, ପା ଖରାପ ହଉଛି।
ଆଉ କଣଟା ଖରାପ ହଉଛି?
ଆଡା ଦେଖୁଛ?
ଆଡା, ଏଇଟା କଣ ଆଡା ଦୋକାନ?
ଅଟା ଦେଲ 2 କିଲୋ ଅଟା 2 କିଲୋ।
ଅଟା ଦୋକାନ ଦେଖାଯାଉଛି? ଏଟା ରୋଷେଇ ଦୋକାନ।
ଏଟା ଭେରାଇଟି ଲେଖିଛ ବା, କଣ ଭେରାଇଟି?
ଭେରାଇଟି ବୋଇଲେ କଣ ଲେଖା ହେଇଛି? ସ୍ନାକ୍ ଭେରାଇଟି ଲେଖା ହେଇଛି, ଆଉ କଣ?
ସ୍ନାକ୍ ମାନେ କଣ?
ଆଁ?
ସ୍ନାକ୍ ମାନେ କଣ?
ସ୍ନାକ୍ ମାନେ କଣ ଆପଣ ଜାଣିନାହାନ୍ତି?
ଜାଣିଥିଲେ ତମକୁ କାଇଁ ପଚାରିଥାନ୍ତି?
ଆଁ?
ଜାଣିଥିଲେ ତମକୁ କାଇଁ ପଚାରିଥାନ୍ତି?
ପଚାରୁଛନ୍ତି କଣ? ଏଟା ଲେଖା ହେଇଛି କଦଳୀ, ବିସ୍କୁଟ।
କୋଉଠି ଲେଖା ହେଇଛି କଦଳୀ ଭାଇ? ଦେଖିଲେ ମୁଁ ଟିକେ ଜାଣିପାରୁନି।
ଦେଖା ହଉନି?
ନା।
ଏଠି ଦେଖ, ଏଟାରେ କ୍ଷୀର, ଦହି, ପନିର, ପେଟିସ।
ଆଉ ଭାଇ, କଦଳୀ କାଇଁ?
କଦଳୀ।
କଦଳୀ କାଇଁ? ମୁଁ
କଦଳୀ ହେଇ ଏଇଠି ଅଛି। ହଁ।
ଏଇଟା କହ।
ଭାଇ, ଡାଳିମ୍ବ ଅଛି?
ହଁ।
ଡାଳିମ୍ବ।
ଇଏ
ଫଳ ଦୋକାନ।
କହ ଭାଇ, ଡାଳିମ୍ବ ଅଛି ତମ?
କହିପାରିବି।
କଣ କଣ? ଡାଳିମ୍ବ, ଡାଳିମ୍ବ ନାହିଁ।
କହ ଭାଇ।
ଡାଳିମ୍ବ ଦୋକାନ କୋଉଠି ଭାଇ?
ହୁଁ।
ଭାଇ ଦଉନ, ଭାଇ ଦଉନ।
ତତେ ମନା କଲି ବା, ସେଠି ଓ ସେ ଆରତି ପୂଜା ପଳା ଡାଳିମ୍ବ ମିଳିବ।
ଏ ଦୋକାନ ଭାଇ କିଛି ନାହିଁ ତାଙ୍କର କିଛି। କାଳିଆ ମଇଁଷି ଇଆଡକୁ ଅନେଇଛି।
ଭାଇ, ଗୋଟେ ହାତୀକିଆ ସିଗାରେଟ ଦେଲ। ରଖ।
ହଁ।
ଆଇଲା, ମୋର ଆଇଲା, ରେଡି ଖୋଲି। ଭାଇ, ଦୋକାନ କେତେବେଳେ ଖୋଲିଲ?
ଦୋକାନ ଏଇ ସକାଳେ ଆସି ଖୋଲିଲି ଆଉ ଆଜ୍ଞା।
ତ ହାତୀକିଆ ସିଗାରେଟ ଦିଅନି।
ତ ବୁନିଆ ଯା ଟାଣିଥିଲୁ।
ଶଳା ବୁନିଆ ନା କଣ?
ଆଉ ବୁନିଆ ଧରିବି ନା କଣ? ତୁ ହାତିକା ସିଗା, ହାତିକା ସିଗା ତିଆରି ହେଲାଣି, କମ୍ପାନୀ ଆସୁଛି ତାର। କୋଉଠି କମ୍ପାନୀ କାଇଁ ମତେ ଦେଖାନି ମତେ।
ହାତୀକିଆ ସିଗାରେଟ ଟାଣୁଛନ୍ତି।
କୋଉଠି ଟାଣୁଛନ୍ତି ଦେଖେଇଲୁ ମତେ ଅବିକା। ହାତିକା ସିଗାରେଟ ଏଇଟା କହୁଛି, ସେଇଟା ମତେ ଜାଣିନଥିଲି ବୋଧେ। ଟାଣ ଟାଣ ଟାଣ।
ତମେ ମଣିଷକୁ ପହଁରାକୁ କଣ ପାଟିରେ ପୁରେଇ ଦଉଛ?
ମଣିଷ ସେ କହିଲା ହାତିକା ସିଗାରେଟ, ମୁଁ ହାତିକା ସିଗାରେଟ ମୁଁ ଭାବିଲି ବୋଧେ, ମୁଁ ଜାଣିନଥିଲି ବୋଧେ ନୂଆ କମ୍ପାନୀ ଆଇଛି, ମୁଁ ସେଇଥିପାଇଁ ସେଇଟା ଦେଖେଇଦେଲି।
ଗୋଟେ ସକ୍ସ ଗୋଟେ ଇଏ ଗୋଟେ ଡବା ଗାଡି ଫାଡି ହେଲେ ପାଟିରେ ପୁରେଇ ଦିଅନ୍ତି।
କାଳିଆ ମଇଁଷି ବର୍ତ୍ତମାନ ଗେମ୍ ଖେଳୁଛି।
କହୁନୁ ଏ।
ଏ ଭାଇ, ଦୋକାନ ବେପାର କରୁନ, ଇଆଡେ ସିଆଡେ କାଇଁ ମୋବାଇଲ ଖେଳୁଛ?
ଏଇ ମୋବାଇଲ ସଇଲେ ଆମ କାମ ଆରମ୍ଭ ହବ।
ତ ଟୁଙ୍କାଙ୍କ ମେସେଜ ଯାଉଛି, ଟୋକି ପଠେଇଛ?
ହଁ, ପଠେଇଛୁ।
କେଇଟା?
ଏଇଟା।
କେଇଟା?
80ଟା।
ଏ ତା ମା ମୋର, 80ଟା ପଠେଇଛନ୍ତି?
ହଁ।
ମତେ ଗୋଟେ ଧାର ଦଉନ।
ଦବା ଦବା, ଟାଇମ ଆସୁ ଦବା।
ସେ।